ହରିୟାଣାର ଫରିଦାବାଦରୁ 300 କେଜି ଆରଡିଏକ୍ସ ଜବତ। ଜମ୍ମୁ କାଶ୍ମୀର ପୋଲିସ ଓ ହରିୟାଣା ପୋଲିସ ମିଳିତ ଭାବେ ଏଠାରେ ଚଢ଼ଉ କରି 300 କେଜି ଆରଡିଏକ୍ସ ସାଙ୍ଗକୁ ଦୁଇଟି AK-47 ବନ୍ଧୁକ ଓ ବିପୁଳ ଗୁଳିଗୋଳା ଜବତ କରିଛନ୍ତି। ମାମଲାରେ ଜଣେ କାଶ୍ମୀର ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତର ଜଣକ ଡାକ୍ତର ଅଦିଲ ଅହମ୍ମଦ ରାଥର ବୋଲି ଜଣାପଡ଼ିଛି। ଅଦିଲଙ୍କ ସୂଚନା ଆଧାରରେ ଫରିଦାବାଦରେ ଚଢ଼ଉ କରାଯାଇଥିଲା ଏବଂ ପୂର୍ବରୁ ପୋଲିସ କାଶ୍ମୀର ଭ୍ୟାଲିରେ ଡାକ୍ତରଙ୍କ ଏକ ଲକରରୁ AK-47 rifle ଓ ଗୁଳି ଜବତ କରିଥିଲା। ଆତଙ୍କୀ ଲିଙ୍କ ଅଭିଯୋଗରେ ଡାକ୍ତର ଅଦିଲଙ୍କୁ ଗିରଫ କରାଯାଇଛି। ତେବେ ଏ ମାମଲାରେ ପୁଲୱାମା ଜିଲ୍ଲାର ମୁଜାମିଲ ସକିଲ ନାମକ ଡାକ୍ତରକୁ ମଧ୍ୟ ଗିରଫ କରାଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାରେ ଡାକ୍ତର ମୁଜାମିଲ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି। ଉଭୟ ଡାକ୍ତର ଏବେ ଜମ୍ମୁ ଓ କାଶ୍ମୀର ପୋଲିସ ହେଫାଜତରେ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ପୁରା ଘଟଣାକ୍ରମରେ କ'ଣ ଅପଡେଟ୍ ସାମ୍ନାକୁ ଆସିପାରୁଛି? 300 କେଜି ଆରଡିଏକ୍ସ ଜବତ ହୋଇଛି, AK-47 ବନ୍ଧୁକ, ବିପୁଳ ଗୁଳିଗୋଳା ଏସବୁ ଜବତ ହୋଇଛି ଏବଂ ଦୁଇ ଡାକ୍ତରଙ୍କୁ ଅଟକ ମଧ୍ୟ ରଖାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ହରିୟାଣା ପୋଲିସ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଏଜେନ୍ସିର ହେଲ୍ପ ଚାହୁଁଛି ଯେ ଏଇ ଯେଉଁ ହତିଆର, ଏଇ ଯେଉଁ ଆରଡିଏକ୍ସ, ଏଥିରେ ଏଟା କେଉଁଠୁ ଆସିଲା ଏବଂ କେବେଠାରୁ ହରିୟାଣା ଭିତରେ ଅଛି ଏବଂ ଏଇ ଡାକ୍ତରଙ୍କର ଇନଭଲଭମେଣ୍ଟ କ'ଣ ଏବଂ ଏଇ ଯେଉଁ ଦୁଇ ଜଣ ଡାକ୍ତର ଆରେଷ୍ଟ ହେଇଛନ୍ତି, ଆଙ୍କ ସାଙ୍ଗରେ କ'ଣ ସମ୍ପର୍କ ଥିଲା, ଅଲଗା କୌଣସି ଟେରୋରିଷ୍ଟ ଅର୍ଗାନାଇଜେସନର ବା କୌଣସି ଯେଉଁ ଡ୍ରେଡେଡ୍ ଗ୍ୟାଙ୍ଗଷ୍ଟର ଅଛନ୍ତି ତାଙ୍କର। ତ ଏତେ ସଂଖ୍ୟକ ଯେଉଁ ଆରଡିଏକ୍ସ ଜବତ ହେଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଇଣ୍ଟେଲିଜେନ୍ସ ଇନପୁଟ୍ ଅନୁସାରେ ନିଶ୍ଚିତ ଭାବରେ କାରବାଇ କରାଯାଇଥିଲା ଏବଂ ଯେଉଁ ରେଗୁଲାର ଚେକ୍ ଯେତେବେଳେ କରାଯାଉଥିଲା, ତାରି ଭିତରେ ଆଙ୍କ ଏଇ ଦୁଇ ଜଣ ଡାକ୍ତରଙ୍କୁ ସନ୍ଦେହର ଘେରରେ ଆଣି ଆଙ୍କର ଫୋନ୍ କଲ୍ ଡିଟେଲ୍ସ ପୋଲିସ ପ୍ରଥମେ ରଖିଥିଲା ଏବଂ ତାପରେ ଏଇ ଗିରଫଦାରୀ ହେଇଛି ବା ଏଇ ବରାମଦଗି ହେଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅନ୍ ଅଛି। କାହାଠୁ ଏ ଡ୍ରଗ୍ସ ଆସୁଥିଲା, ସରି, ଏ ହତିଆର ଆସୁଥିଲା, ଏ ଆରଡିଏକ୍ସ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା, କେଉଁଥିପାଇଁ ୟୁଜ୍ ହେବାର ଥିଲା, ଏଟା କାଶ୍ମୀରକୁ ଯାଉଥିଲା ବା ଦେଶର ଅଲଗା କୌଣସି ଜାଗାକୁ ଯାଉଥିଲା, ସେ ଦୃଷ୍ଟିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି। ବହୁତ ଜଲ୍ଦି ହୁଏତ ହରିୟାଣାର ପୋଲିସ ଡିଜି ଗୋଟିଏ ପ୍ରେସ୍ କନଫରେନ୍ସ କରିପାରନ୍ତି। କିନ୍ତୁ ଯେଉଁ ସନସନୀଖେଜ ବରାମଦଗି ହେଇଛି, ଏଟା ନିଶ୍ଚିତ ଭାବରେ ହରିୟାଣା ପୋଲିସ ପାଇଁ ଗୋଟେ ଚିନ୍ତାର କାରଣ ବୋଲି ଆମେ କହିପାରିବା। କିନ୍ତୁ ଏଇ ଡାକ୍ତରମାନଙ୍କର କନେକ୍ସନ୍ କ'ଣ, ଆଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି, ଏ ଗ୍ୟାଙ୍ଗଷ୍ଟରମାନଙ୍କର କାମ ବା କୌଣସି ଟେରୋରିଷ୍ଟ ଗ୍ରୁପର କାମ ବା ଆକ୍ରସ୍ ଦ ବର୍ଡରରୁ ଆସିଥିଲା, ଆଇଏସ୍ଆଇ ଏଥିରେ ଥିଲା, ଏ ସମସ୍ତ ବିଷୟ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ରହିଛି। ଧୀରେ ଧୀରେ ଯେତେବେଳେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ, ସେଣ୍ଟ୍ରାଲ ଏଜେନ୍ସିର ହେଲ୍ପ ମଧ୍ୟ ହରିୟାଣା ପୋଲିସ ନେଉଛି, ତାପରେ ଧୀରେ ଧୀରେ ସ୍ଥିତି କ୍ଲିଅର ପଡ଼ିବ। କିନ୍ତୁ ଏତେ ସଂଖ୍ୟକରେ ଗୋଳା ବାରୁଦ, ଏତେ ସଂଖ୍ୟକରେ ହତିଆର, ଏତେ ସଂଖ୍ୟକ ଆରଡିଏକ୍ସ, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏଟା କୋଉଥିପାଇଁ ଆସିଥିଲା, କୋଉଠି ବ୍ୟବହାର ହେଇଥାନ୍ତା,
ବିଲକୁଲ, କୋଉ ଉଦ୍ଦେଶ୍ୟରେ ଏ ଆରଡିଏକ୍ସ ଅଣାଯାଇଥିଲା, କାହାଠୁ ଅଣାଯାଇଥିଲା, ଇଏ ତମାମ ଦିଗରେ ଗୋଟେ ଇନଭେଷ୍ଟିଗେସନ ହେଉଛି ଏବଂ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।